ଶ୍ରୀ ଶ୍ରୀ ଅନନ୍ତ କଳ୍କୀରାମ ଆଶ୍ରମର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, ପାରାଦୀପ ନିକଟସ୍ଥ ବିଜୟଚନ୍ଦ୍ରପୁର ତାରିଣୀଗୋଡ଼ାଠାରେ ଥିବା କଳ୍କୀରାମ ଆଶ୍ରମ, ଯାହାର ପ୍ରତିଷ୍ଠାତା ଶ୍ରୀ ଶ୍ରୀ କେଶବଚନ୍ଦ୍ର ମହାରାଜଙ୍କର ଅଷ୍ଟମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପ୍ରଭାତରୁ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା ସହିତ ଗୋମାତାଙ୍କ ପୂଜା ରୀତିନୀତି ଅନୁସାରେ ପାଳିତ ହୋଇଛି। ଓଡ଼ିଶାର ପ୍ରତିଟି କୋଣ ଅନୁକୋଣରୁ ସାଧୁସନ୍ଥମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମଠ ମନ୍ଦିରର ପୁନରୁଦ୍ଧାର ଓ ସାଧୁସନ୍ଥମାନଙ୍କର ସୁରକ୍ଷା ପ୍ରତି ଆଲୋଚନା କରିଥିଲେ। ଶ୍ରୀ ଶ୍ରୀ କେଶବ ମହାରାଜଙ୍କର ପରିକଳ୍ପିତ ଆଶ୍ରମକୁ ସରସ ସୁନ୍ଦର କରିବା ପାଇଁ ବହୁ ଶ୍ରଦ୍ଧାଳୁ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ ବହୁ ଶ୍ରଦ୍ଧାଳୁ, ଆଶ୍ରମର ଭକ୍ତ, ସାଧୁ ସନ୍ଥ ଏକାଠି ହୋଇ ଏକ ଭାବପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଥିଲା। ସର୍ବପରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହା ଉପରେ ସ୍ୱତନ୍ତ୍ର ରିପୋର୍ଟ, ଏପି ନ୍ୟୁଜ୍।
ଅନନ୍ତ କୋଟି ଦଣ୍ଡବତ, ସାକ୍ଷାତ ପ୍ରଣାମ। ଓମ୍ ନମୋ ନାରାୟଣ। ମୁଁ ଓଡ଼ିଶା ସନ୍ଥ ସୁରକ୍ଷା ମିଶନରୁ ଆସିଛି, ଭୁବନେଶ୍ୱର ଖଣ୍ଡଗିରିରୁ, ଯେ 30ଟା ଜିଲ୍ଲାରେ 30ଟା କେନ୍ଦ୍ର, 30 ଜଣ ସନ୍ଥ ସଂକଳ୍ପ ନେଇଛନ୍ତି। ସନ୍ଥମାନେ କେମିତି ସୁରକ୍ଷା ରହିବେ, ଜାଗରଣ କରିବେ, ସାଧନା ଭଜନ କରିବେ, ସେମାନଙ୍କ ପ୍ରତି ଆମର ପ୍ରୟାସ ଜାରି ରହିଛି। ଆମେ ସମସ୍ତେ ଏକାଠି ରହି
ବିଶ୍ୱ ହିନ୍ଦୁ ପରିଷଦର ଷ୍ଟେଟର, ଓଡ଼ିଶାର ସେ ହେଉଛନ୍ତି ମୁଖ୍ୟ। ହିନ୍ଦୁ ଧର୍ମକୁ ରକ୍ଷା କରିବା, ସନାତନ ଧର୍ମକୁ ରକ୍ଷା କରିବା ଯେଉଁ ଅଣ୍ଟା ଭିଡ଼ିଛନ୍ତି, ତାଙ୍କ ପାଇଁ ଏକ ଆନନ୍ଦରେ ହରିବୋଲ ହୁଳହୁଳି ଧ୍ୱନି ଦିଅନ୍ତୁ।
ଆମେ ବର୍ତ୍ତମାନ ପହଞ୍ଚିଛୁ ପାରାଦୀପର ଏକ ପ୍ରମୁଖ ଧାର୍ମିକ ପୀଠ, ଯିଏକି କଳ୍କୀରାମ ଆଶ୍ରମ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଆମେ ଆଜି ଆସି ସେ ଜାଗାରେ ପହଞ୍ଚିଛୁ। ବର୍ତ୍ତମାନ ଯେଉଁ ଇଏ ଦେଖୁଛନ୍ତି, ଅବସ୍ଥା ଚିତ୍ର ଦେଖୁଛନ୍ତି, ଇଏ ହେଉଛି ପ୍ରକୃତରେ ଏକ ଗୋଶାଳା। ଏଠି ପ୍ରାୟ 60ରୁ 65 ପର୍ଯ୍ୟନ୍ତ ଗାଈ ରଖି ଏବଂ ସେମାନଙ୍କୁ ଯତ୍ନ କରିବା ପାଇଁ ମଧ୍ୟ ଏଠି ଲୋକ ମଧ୍ୟ ରହିଛନ୍ତି। ଏଇଟା ସରକାରଙ୍କ ଦ୍ୱାରା ପ୍ରାପ୍ତ ଗୋଶାଳା। ତେଣୁ ଆଜି ସେଇ ଆଶ୍ରମରେ ଆଜି ଏକ ପବିତ୍ର ଦିନରେ ଆଜି ବାବାଙ୍କର ଆଜି ଅଷ୍ଟମ ବାର୍ଷିକ ଶ୍ରାଦ୍ଧ ମହୋତ୍ସବ ପାଳନ ହେଉଛି। ଆମ ପାଖରେ ସିଧାସଳଖ ଯୋଡ଼ି ହେଇଛନ୍ତି ଜଗନ୍ନାଥ ସଂସ୍କୃତିର ଗବେଷକ ଧୃତିଧର ଦାସ। ଆମେ ପଚାରି ନେବା ଇଏ ଆର କ'ଣ ମାହାତ୍ମ୍ୟ ରହିଛି, ଏ ଗୋଶାଳା କେମିତି ହେଲା ଏବଂ ଆଜି ଯେଉଁ ପର୍ବ ଚାଲିଛି, ଯେଉଁ ନାମ କୀର୍ତ୍ତନ ଚାଲିଛି, ବହୁ ସାଧୁ ସନ୍ଥମାନେ ଏକାଠି ହେଇଛନ୍ତି, ତାର ମାହାତ୍ମ୍ୟ କ'ଣ ରହିଛି?
ଜୟ ଜଗନ୍ନାଥ। ଇଏ ହେଉଛି ଅନନ୍ତ ଶ୍ରୀ କଳ୍କୀ ଆଶ୍ରମ ଆଉ ଗୋ ସେବା ଆଶ୍ରମ। ଆଜି ହେଉଛି ଅଷ୍ଟମତମ ବାର୍ଷିକ ଉତ୍ସବ। ଏ ବାର୍ଷିକ ଉତ୍ସବରେ ପ୍ରଭାତରୁ ମଙ୍ଗଳାର୍ପଣ ଆଉ ପ୍ରଭାତରେ ଦୀପଦାନ ଏବଂ ବେଦପାଠ ମନ୍ତ୍ର ଧ୍ୱନି ସହିତ ଏବଂ ପ୍ରତ୍ୟେକ ଓଡ଼ିଶାରୁ, ପ୍ରତ୍ୟେକ ଜାଗାରୁ ସାଧୁସନ୍ଥମାନଙ୍କର ଆଜି ସମାଗମ ହୋଇଛି। ଏବଂ ଏଠି ପ୍ରଥମେ ଗୋପୂଜନ କରାଯାଇଥିଲା ଏବଂ ଗୋପୂଜନର ମାହାତ୍ମ୍ୟ ଉପରେ ମଧ୍ୟ ଆଲୋକପାତ କରାଯାଇଥିଲା ଏବଂ ଦେଶୀ ଗାଈ ସଂଖ୍ୟା କିଭଳି ବୃଦ୍ଧି ହେବ, ଗୋହତ୍ୟା ଭାରତବର୍ଷରେ କିଭଳି ବନ୍ଦ ହେବ ଏବଂ ସନ୍ଥମାନଙ୍କ ପ୍ରତି, ସାଧୁମାନଙ୍କ ପ୍ରତି ଯେଉଁ ଭକ୍ତିଭାବ, ମନୋଭାବ ଆଜି ଯାହା ଅପସରି ଯାଉଛି, ତାହା କିଭଳି ଉଦ୍ରେକ ହେବ, ଆଉ ମୁଖ୍ୟ କରି ଗୋ ସଂଖ୍ୟା ବୃଦ୍ଧି ହେଲେ, ଗୋ ସେବା ହେଲେ ଜଗତ କିଭଳି ସମୃଦ୍ଧି ହେବ, ତାହା ହିଁ ଆଜି ଆଲୋଚନାର ବିଷୟବସ୍ତୁ ଥିଲା। ଏବଂ କେବଳ ସେତିକି ନୁହେଁ, ସନ୍ଥମାନେ ତାଙ୍କର ବକ୍ତବ୍ୟ ମଧ୍ୟ ରଖିଥିଲେ ଏବଂ ଭକ୍ତମାନଙ୍କୁ ଆଶିଷ ପ୍ରଦାନ କରିଥିଲେ ଏବଂ ସମସ୍ତେ ଆଜି ମୋହିତ ହୋଇଯାଇଛନ୍ତି ଏ ଗୋସେବା ଆଶ୍ରମ।
ସିଧାସଳଖ ଆମେ ପ୍ରତିକ୍ରିୟା ନେଉଥିଲେ ଯେ କି ଜଗନ୍ନାଥ ସଂସ୍କୃତିର ଗବେଷକ ଧୃତିଧର ଦାସଙ୍କ ଠାରୁ ଆମେ ବୁଝୁଥିଲେ, ଆଜି ବାବାଙ୍କର ଆଜି ଯେଉଁ ଅଷ୍ଟମ ବାର୍ଷିକ ଶ୍ରାଦ୍ଧ ଚାଲିଛି, ଆଜି ଗୋ ସେବା ମଧ୍ୟ କରାଯାଇଥିଲା। ବହୁ ସାଧୁ ସନ୍ଥ ଭକ୍ତ ମାନେ ଏଇଠି ଆଜି ଏକତ୍ରିତ ହୋଇଛନ୍ତି। ସତେ ଯେମିତି ଲାଗୁଛି ଏ ପବିତ୍ର ସ୍ଥାନ ଆହୁରି ପବିତ୍ର ହୋଇ ଉଠିଛି। ତେଣୁ ଏଇଭଳି ଅନୁଷ୍ଠାନ ସହିତ ଆମେ ଯୋଡ଼ି ହେଇଥିଲୁ ସିଧାସଳଖ। ଏ ହେଉଛି ପାରାଦୀପ ଅଞ୍ଚଳ ବିଜୟଚନ୍ଦ୍ରପୁର ତାରିଣୀ ଗୋଡ଼ାର ଇଏ ହେଉଛି ସେଇ ଆଶ୍ରମ।
ଆଉ ସମସ୍ତେ ଜାଣିଛନ୍ତି ମୁଁ ଜଣେ ଅଧମ, ତେଣୁକରି ଆଉ ମୁଁ ଟିକେ ଭଲ ପାଏ ଟିକେ ମାଇକ୍ ଧରିବାକୁ, ଯଦିଓ ଭଲ କହିପାରେ ନାହିଁ।
କୃଷ୍ଣ ଗାଓगे ପ୍ରେମ ପଦା ରସ ପାଓगे ସିଆ।
କାଶୀ ସରଯୁଗ ତୀର ଯାହା ବିଜୟ ସିଆ ରଘୁବୀର।
Bureau report, AP news.